ଏଇଟା ଗୋଟେ ପର୍ଟିକୁଲାର ପ୍ରସଙ୍ଗରେ ଇସ୍ୟୁଟି ଆମ ନଜରକୁ ତ ଏବେ ଆସିଛି। ପୂର୍ବରୁ ପର୍ସନାଲି ତ ମୋ ନଜରକୁ ଏଇ ଇସ୍ୟୁଟି କେବେ ବି ଅଣାଯାଇ ନାହିଁ। ତ ଡେଫିନେଟଲି ଏଇଟା ଗୋଟେ ରେଗୁଲାର ଜିନିଷ। ତ ମନ୍ଦିର ପ୍ରଶାସନର ନଜରକୁ ସେବକ ଭାଇମାନେ ଯାହା ବି ଇସ୍ୟୁ ଆଣିବେ, ଆମେ ଇମିଡ଼ିଏଟଲି ତାକୁ ଗୁରୁତ୍ୱ ସହିତ ନେଇଛୁ ଏବଂ ଆଗାମୀ ଦିନରେ ସେଥିରେ ସମ୍ପୃକ୍ତ ଆମର ନିଯୋଗ କୁହନ୍ତୁ ଏବଂ ଆମର ଯେଉଁମାନେ କନସର୍ଣ୍ଣ ସହଯୋଗ କରନ୍ତି, ସମସ୍ତଙ୍କୁ ଡାକିକି ଆମେ ଆଲୋଚନା କରିବୁ ଏବଂ ଯେହେତୁ ଇସ୍ୟୁଟି ଆମକୁ ନଜରକୁ ଅଣାଯାଇଛି, ତାର ସମାଧାନ ଯଥାଶୀଘ୍ର କେମିତି ହେବ ଏବଂ କୌଣସି ବି ଭୋଗ ପ୍ରସ୍ତୁତିରେ ଯେମିତି ବାଧାପ୍ରାପ୍ତ ହେବନି, ତ ସେ ଦିଗରେ ଆମେ ଇମିଡ଼ିଏଟଲି ପଦକ୍ଷେପ ନେବୁ।
କୁମ୍ଭକାର ଆଲୋଚନା କରାହବ କି ଆଗାମୀ ଦିନରେ?
ଯେମିତି ମୁଁ କହିଲି, ସମସ୍ତ ସମ୍ପୃକ୍ତ ନିଯୋଗ, ଆମର ଯେଉଁମାନେ ନିୟୋଜିତ ଅଛନ୍ତି କୁଡ଼ୁଆ ବନେଇବାରେ ହୁଅନ୍ତୁ କିମ୍ବା ଆମର ସୁଆର ମହାସୁଆର ନିଯୋଗ, ସମସ୍ତ ନିଯୋଗ ଏବଂ ଆମର ସମ୍ପୃକ୍ତ ମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ଅଫିସିଆଲ୍ସ ମାନେ ସମସ୍ତ ସହିତ ମିଳିତ ଭାବରେ ଡିସ୍କସନ୍ କରାଯିବ।